ଶୀତଲ ଗୋଟେ ଉର୍ଦ୍ଦୁ ୱାର୍ଡ ଡାକେ, ଜାନାସିନ, ଜାନାସିନ ଡାକେ, because ମୋର ଫେଭରେଟ୍ ହେଉଛି ଫେରୋଜ ଖାନ। ତ ଜାନାସିନ is close to your heart, close to your life. ତ she is my ଜାନାସିନ। ମୋର ନିଦ ହେଲାଣି ରାତି 11ଟା ବେଳେ ଅର୍ଚ୍ଚିତାଙ୍କ ଫୋନ୍। ସକାଳୁ ଉଠି ଭାବ ମୁଁ କାହାକୁ ଚୟନ କରିବି। ଶୀତଲକୁ କହିଛି ବୋଲି ମୁଁ ଆସିଛି, ସେ ବି କଟକର ଦେଢ଼ ଘଣ୍ଟା ଟ୍ରାଫିକରେ। ଆକ୍ଚୁଆଲି ସଭ୍ୟ ଅର୍ଚ୍ଚିତା ବାହାହେଲେ, ମୁଁ ସଭ୍ୟକୁ ଦେଖାହେଲା, ମୁଁ କହିଲି ପ୍ରେଗନେଣ୍ଟ ସଭ୍ୟ ହେଇଗଲା। ଶୁଣ, ମୋ ଜୀବନରେ କ'ଣ ଭୂମିକା ନିଭେଇବେ, ଭୂମିକା କେଉଁ ଶୀତଳ ବାୟୁରେ ଆସିବେ ଶୀତଳ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ତ ପ୍ରେମ ରୋଗୀ। ତ ବହୁତ ଖୁସି ଲାଗୁଛି, ଶୁଭେଚ୍ଛା। ଏଇଟା ବହୁତ ରେୟାର ଜିନିଷ। ଆଉ ପୁଣି ଏଇଟା ମେଳା ହେଉଛି ଗୋଟିଏ ଜାଗାରେ, ଗୋଟିଏ କମ୍ପ୍ଲେକ୍ସରେ। ତ କିଏ ଭୁଲ ଭାଲ ବାଟେ ପଶିଯିବ ଯଦି, ତାହେଲେ ଅସୁବିଧା ହେଇଯିବ। ଫକୀର ବାବୁଙ୍କର ଗୋଟେ ସର୍ଟ ଷ୍ଟୋରି ଆଧାର ହେଇଛି ରେବତୀ ଆଉ କ୍ଷୁଦ୍ର ଗଳ୍ପରୁ। ତ ଯେତେବେଳେ ଲୋକ କୁହନ୍ତି ଯେ ଆମର ଏ କାହିଁକି ନିଜର ସଂସ୍କୃତି, ନିଜର ଗଳ୍ପମାନଙ୍କଠୁ କାହିଁକି ନିଆ ହୁଏନି, ତ ଏଇଟା ଗୋଟେ ଉଦାହରଣ। ଆଉ ଏଇଟା ବହୁତ ଡିଫିକଲ୍ଟ ଯେ ଗୋଟେ ଗଳ୍ପରୁ ଗୋଟେ ପରିଣତ ହେଇ ଗୋଟେ ଫିଲ୍ମ ହେବ। ସେଥିପାଇଁ ଅଶେଷ ଧନ୍ୟବାଦ, ଶୁଭେଚ୍ଛା ରମେଶ ଭାଇଙ୍କୁ, ଆମର ଶୀତଲଙ୍କୁ, ଆଉ ଯେଉଁ ନୂଆ ଭାଇ ଜଣେ ଆସିଛନ୍ତି କଲିକତାରୁ ବୋଧେ, ଏଣ୍ଟାୟାର ଟିମ୍, ଆମ ଡାଇରେକ୍ଟର ଭାଇ ଯିଏ, ସମସ୍ତଙ୍କୁ ଅଭିନନ୍ଦନ। ମୋ ନିଦ ହେଲାଣି ରାତି 11ଟା ବେଳେ ଅର୍ଚ୍ଚିତାଙ୍କ ଫୋନ୍। ସକାଳୁ ଉଠି ଭାବ ମୁଁ କାହାକୁ ଚୟନ କରିବି। ଜଣଙ୍କ ପାଇଁ ପାଗଳ କରୁଛି ପାଉଁଜି ତୋର, ଏବେ ସେଟା ସଭ୍ୟ ହେଉଛନ୍ତି, ଆଉ ଜଣେ ଶୀତଲ। ଯଦି ନ ଯିବି ସେ କହିବ ଯିଏ ଯାହାର କହୁଛି ମୋର ଢ, ନହେଲେ ଛୋଟ ପିଲା ସ୍କ୍ରୁ ଢିଲା। କିନ୍ତୁ ମୁଁ ଅର୍ଚ୍ଚିତାକୁ ଆପୋଲୋଜାଇଜ୍ କଲି, ମୁଁ ସେଇଟା ବି କ୍ଲିୟର କଲି ଯେ first come first serve basis। କାରଣ ମୁଁ ଶୀତଲ ସହିତ କମିଟ୍ କରିଦେ, ଦେଖ କମିଟମେଣ୍ଟ ବି ଦେଖ, ଶୀତଲକୁ କହିଛି ବୋଲି ମୁଁ ଆସିଛି, ସେ ବି କଟକର ଦେଢ଼ ଘଣ୍ଟା ଟ୍ରାଫିକରେ। ଅର୍ଚ୍ଚିତାଙ୍କୁ ମୁଁ କହିଲି ବିଶେଷ କରି ଯେ ମୁଁ ତମ ଫିଲ୍ମଟା ଆରାମରେ ଯାଇ ଦେଖିବି ଟିକେଟ୍ କାଟି କଟକରେ, because ସେ ଯେଉଁ ଅଲଗା ଗୋଟେ ମ୍ୟାଡ଼ାମ୍ ଶ୍ରୁତି ମ୍ୟାଡ଼ାମଙ୍କର ଗୋଟେ ବାୟୋପିକ୍ କରୁଛନ୍ତି, that has a different base। ତ ସେଟା ମୁଁ ଅଲଗା ଦେଖିବି, ଏଇଟା ଆସିକି ତମମାନଙ୍କ ସହିତ ଦେଖିବି, ସାଙ୍ଗମାନଙ୍କ ସହିତ ଦେଖିବି। ଆଉ ଶୀତଲକୁ ମୁଁ ଆକ୍ଚୁଆଲି କ'ଣ ଡାକେ ଜାଣିଛନ୍ତି? ଶୀତଲ ଗୋଟେ ଉର୍ଦ୍ଦୁ ୱାର୍ଡ ଡାକେ, ଜାନାସିନ, ଜାନାସିନ ଡାକେ, because ମୋର ଫେଭରେଟ୍ ହେଉଛି ଫେରୋଜ ଖାନ। ତ ଜାନାସିନ is close to your heart, close to your life। ତ she is my ଜାନାସିନ। ଆଉ ଶୀତଲର ମୋର ବହୁତ, ଯେବେଠୁ ତାଙ୍କ ଫିଲ୍ମ ପ୍ରଥମ ଆସିଥିଲା, ମୁଁ ତାଙ୍କୁ ଫୋନ୍ କରିଥିଲି, I think ବାବୁଙ୍କ ସହିତ, ଯିଏ ଯାହାର କହୁଛି ମୋର ଢୋ। ମୁଁ ତାଙ୍କୁ କନଭିନ୍ସ କଲି, ମୁଁ କହିଲି ତୁ ମାଡ଼ି ଯା ଆଗେ, ଯିଏ ଯାହା କହୁଛି ଢୋ। କେତେବେଳେ ପହଞ୍ଚୁଛନ୍ତି? ମୁଁ କହିଲି ମ୍ୟାଡ଼ାମ୍ ଏଇଆ ଏଇଆ, I understand. କ'ଣ କମିଟମେଣ୍ଟ, କାହା ସହିତ? ମୁଁ କହିଲି ଶୀତଲ। ଓକେ, ମାନେ ମୋ ଫିଲ୍ମ ଆସିବେନି ଆପଣ? ପ୍ରେମ ଭରା ଧମକ। କିନ୍ତୁ ମୁଁ ଯୋଉ ଇଏଟା ବି ଥୋଇଲି, ମୁଁ ଆରାମରେ ତମ ଫିଲ୍ମଟା ଦେଖିବି, କାରଣ ସେ ନାଁଟା ବି ଯୋଉ ପାଦେ ଆକାଶ, ପାଦେ ପାଦେ ଦେଖିବା କଥା, ଆସ୍ତେ ଆସ୍ତେ ଯାଇ ଏଡ଼େ ବଡ଼ ଆକାଶକୁ ଦେଖିବା କଥା। ତଥାପି ଆଜି ଗୁଡ଼ାଏ ବର୍ଷ ପରେ ମୁଁ ଡେଲିଭରି ଟୁ ମ୍ୟାଡ଼ାମଙ୍କ ସହିତ କଲି। ତ we caught up on lot of things। ଆଉ ମୁଁ ଖୋଜିଲି ଯେ ସେଟ୍କୁ ସଭ୍ୟ କାହିଁ ଆସୁନି, କିନ୍ତୁ ସେ କହିଲା ଆମେ ପରସ୍ପର ସେଟ୍କୁ ଯାଉନା। ମୁଁ କହିଲି ମୋ ସେଟ୍, ବୁଦ୍ଧଦିତ୍ୟ ମହାନ୍ତି ସେଟ୍, ଯାହା କହିବି ସବ୍ୟସାଚୀ କହିବି। ଆକ୍ଚୁଆଲି ସଭ୍ୟ ଅର୍ଚ୍ଚିତା ବାହାହେଲେ, ମୁଁ ସଭ୍ୟକୁ ଦେଖାହେଲା, ମୁଁ କହିଲି ପ୍ରେଗନେଣ୍ଟ ସଭ୍ୟ ହେଇଗଲା ତୋ ପେଟ, ବଟ୍ କେତେ 114 କିଲୋ ନା କେତେ ବଢ଼େଇଛି। ଶୁଣ, ମୋ ଜୀବନରେ କ'ଣ ଭୂମିକା ନିଭେଇବେ, ଭୂମିକା କେଉଁ ଶୀତଳ ବାୟୁରେ ଆସିବେ ଶୀତଳ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ତ ପ୍ରେମ ରୋଗୀ। କରିଶ୍ମା ମୋ ଡ୍ରିମ୍ ଗର୍ଲ, କରିଶ୍ମା ମୋର ଡ୍ରିମ୍ ଗର୍ଲ। ଆଉ ଶ୍ରୀଦେବୀଙ୍କୁ ବହୁତ ଇଜ୍ଜତ କରେ, କରିଶ୍ମା ଡ୍ରିମ୍ ଗର୍ଲ, because ହେ ଶଳା ଆଜି ସବୁ ଖୋଲିଦେବି ରହସ୍ୟ। ମୋ ଫର୍ଷ୍ଟ କ୍ରଶ୍ ଯିଏ ଥିଲେ ସ୍କୁଲରେ, ମୋ ସ୍କୁଲ ନୁହେଁ, କନଭେଣ୍ଟ ସ୍କୁଲରେ, she look like Karishma, she look like Karishma। ତାଙ୍କୁ ବହୁତ ବର୍ଷ ପରେ ଫେସବୁକ୍ରେ ବି ପାଇଲି, ଦୁଇଟା ଛୁଆଙ୍କର ମା। ସୋ ଯେଉଁ କରିଶ୍ମାଟା ହେଲା, ମୁଁ କରିଶ୍ମା ତ କରିବେ କୁଲି ନମ୍ବର 1 ହେଇଗଲି। ମୁଁ କହିଲି ଭାଇ, ଏ ମୋତେ ଛୁଆଙ୍କୁ କାଖିଆ ଗୁଡ଼ା କହିବ।